ସିଆର୍ପି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ହଁ ଫ୍ରେଣ୍ଡସ୍, କାର୍ଯ୍ୟରତ ଥିବା ସିଆର୍ପି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ଆସିଯାଇଛି ଏକ ବିଗ୍ ଅପଡ଼େଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ସିଆର୍ପି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ କ'ଣ ଆସିଛି ବିଗ୍ ଅପଡ଼େଟ୍, ଭିଡ଼ିଓଟିରେ ଆଗକୁ ଦେଖିବା। ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏମିତିକା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଗୋଟିଏ କଥା, କମେଣ୍ଟ ବକ୍ସରେ କିଛି ବି ଲେଖାଲେଖି କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖି ଅଯଥାରେ କିଛି ବି କମେଣ୍ଟ ବକ୍ସରେ ଲେଖନ୍ତୁ ନାହିଁ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଥମ୍ବନେଲ୍ରେ ଆପଣ ଯାହା ଦେଖି ଭିଡ଼ିଓଟିକୁ କ୍ଲିକ୍ କରୁଛନ୍ତି, ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା କୌଣସି ଟାଇମ୍ ୱେଷ୍ଟରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟରତ ଥିବା ସିଆର୍ପି ଭଉଣୀମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭଉଣୀମାନେ ଏବଂ ଅନ୍ୟ କର୍ମଚାରୀମାନେ ବର୍ତ୍ତମାନ ବ୍ୟସ୍ତ ହେଲେଣି। କାରଣ ଆଜକୁ 7 ମାସ ହେଇଗଲାଣି, ସିଆର୍ପି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀମାନେ ବିନା କୌଣସି ଦରମାରେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେମାନଙ୍କ ମନରେ ଗୋଟିଏ ଡାଉଟ୍ ସୃଷ୍ଟି ହେଲାଣି ଯେ ସେମାନେ ଗତ 7 ମାସର ଦରମା ପାଇବେ କି ନାହିଁ। ସିଆର୍ପି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀମାନେ ସେମାନେ ସେମାନଙ୍କର ଦରମା ଗତ ମାର୍ଚ୍ଚ ମାସରେ, ଅର୍ଥାତ୍ ଯେତେବେଳେ ବିଜେଡ଼ି ଶାସନ ଓଡ଼ିଶାରେ ଚାଲିଥିଲା, ସେତେବେଳେ ପାଇଥିଲେ। କିନ୍ତୁ ଯେବେଠୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍ତି, ସେବେଠୁ ସ୍ୱୟଂ ସହାୟକ ପାଇଁ କାର୍ଯ୍ୟ କରୁଥିବା କୌଣସି ବି କର୍ମଚାରୀ ସେମାନେ ସେମାନଙ୍କର ଦରମା ପାଇନାହାନ୍ତି। ଏହାକୁ ନେଇ ଯେଉଁ କର୍ମଚାରୀମାନେ ସେମାନେ ସେମାନଙ୍କର ଦରମା ପାଇନାହାନ୍ତି, ସେମାନେ ବହୁତ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ମନରେ ପ୍ରଶ୍ନ ଆସୁଛି, ସେମାନେ ସେମାନଙ୍କର ଗତ 7 ମାସର ଦରମା କେବେ ପାଇବେ? କମେଣ୍ଟ ବକ୍ସରେ ମଧ୍ୟ ବହୁତ ଲୋକ ପଚାରୁଛନ୍ତି, ଆମକୁ ଆମର ଦରମା କେବେ ମିଳିବ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସିଆର୍ପି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଦରମାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର କୌଣସି ବି ଅପଡ଼େଟ୍ ଦେଇନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଏହି ଦୀପାବଳିରେ ସରକାରଙ୍କ ଭେଟି ସହିତ ସିଆର୍ପି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସେମାନେ ସେମାନଙ୍କର ଦରମା ପାଇବେ ବୋଲି। ତ ଏହାକୁ ନେଇ କୌଣସି ବି ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଯେତେବେଳେ ବି ଏହାର ନୋଟିଫିକେସନ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲରେ ସର୍ବପ୍ରଥମ ଆମର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବର୍ତ୍ତମାନ ହିଁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟିଏ କଥା, ଯଦି ଆପଣ ଜଣେ ଏସ୍ଏଚ୍ଜି ମା ହେଇଥାନ୍ତି କିମ୍ବା ଜଣେ ସିଆର୍ପି ହେଇଥାନ୍ତି କିମ୍ବା ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଇଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ କିମ୍ବା ମିଶନ ଶକ୍ତି ଗ୍ରୁପ୍ରେ ଜଲ୍ଦି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଇନଫର୍ମେସନ୍ଟିକୁ ପାଇପାରିବେ।